ହ୍ୟାଲୋ, ମୁଁ କହିଲି ଲୋକେସନଟା କୋଉଠି କହିଲ?
ଏଇଟା ମଥୁରା। ଆଇଲା, ଆଇଲା, ଚାଲ। ମଥୁରା ବା।
ଶିବୁନା, କଣ କହୁଛୁ କହ।
ସାଉଣ୍ଡ ତ ନାହିଁ କିଛି, ସାଉଣ୍ଡ ଏବେ।
हम तो रेलवे के खुद हैं, हमें थोड़ी ना किसी से हमें तो खुद मालूम होता है।
ଆଗେ ପକେଇ।
हमारी सब चीजें हैं, नंबर है, टिकट है भाई।
ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ସବୁ ମାଉସୀ ମଉସା, ମୋର ନମସ୍ତେ। ମୁଁ ତାପସ ନେଇ ଯାଇଛି ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍। ବହୁତ ଦିନ ପରେ ବ୍ଲଗ୍ଟା ଆସୁଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ ଚିପି ଦିଅନ୍ତୁ। ମୋ ଦ୍ୱାରା ବହୁତ ସାରା ଭିଡ଼ିଓ ଆପଣମାନେ ପାଇପାରିବେ, କାରଣ ଆପଣମାନଙ୍କ ସବସ୍କ୍ରିପସନ୍ ମୋ ପାଇଁ ହେଉଛି ମୋଟିଭେସନ୍। ତ ଆଗକୁ ଆସୁଛି ହୋଲିର ପର୍ବ। ତ ଏଥର ଆମେ ମାନେ ସାଙ୍ଗମାନେ ବାହାରୁଛୁ, ଆମେ ଯିବୁ ମଥୁରା, କୃଷ୍ଣଙ୍କ ଜନ୍ମଭୂମି। ସେଇଟା ଆମେ ଶୁଣୁଛୁ ବ୍ରଜବାସୀଙ୍କ ସହିତ ହୋଲି ଖେଳିବାଟା ସବୁଠୁ ପୁଣ୍ୟବାନ କଥା। ତ ସେଠି କ'ଣ କ'ଣ ଅଛି ମଥୁରାରେ, ଆପଣମାନଙ୍କୁ ସେଇଟା ଦେଖେଇବି। ତ ଜିମ୍ ସାରିକି ଏବେ ଆସିଲୁ ଆମେ। ତ ଫ୍ରେଶ୍ ଫ୍ରେଶ୍, ରାତି 10ଟାରେ ଟ୍ରେନ୍ ଅଛି। ଡେରି ନକରି ଆମେ ସିଧାସଳଖ ଆମେ ଷ୍ଟେସନ୍ ବାହାରି ଯିବା। ତ ଆମେ ଜର୍ଣ୍ଣିରେ କ'ଣ କ'ଣ ହେଉଛି, ଆମେ କୁଆଡ଼େ କୁଆଡ଼େ ଯିବୁ, ସବୁ ଏ ବ୍ଲଗ୍ରେ ଆପଣ ପାଇପାରିବେ। ଗୋଟେ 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 କରି ସବୁ ବ୍ଲଗ୍ ମୁଁ ଆପଣଙ୍କୁ ଆଣିକି ଦେଖେଇଦେବି ଡେ ବାଇ ଡେ। ତ ଡେରି ନକରି ଆମେ ଯିବା ସିଧା ମଥୁରା। ତ କମେଣ୍ଟ ବକ୍ସରେ ରାଧେ ରାଧେ କହିଦିଅନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୁହେଁ ସେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲ ଯିବା ଆମେ କୃଷ୍ଣ ଜନ୍ମଭୂମି ମଥୁରା, ଚାଲ।
ଯାଇଛୁ ଷ୍ଟେସନରେ। ଇଏ ଗୋଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି ମଥୁରା ଯିବେ ବୋଲି। ରାଧେ ରାଧେ। ତମେ କୁଆଡ଼େ ଆଇଛ? କୁଆଡ଼େ ଆସିଛ? ହଁ, କଣ ଆଙ୍ଗୁଠି ଦେଖେଇ ଦଉଛି। ଆମେ ଟ୍ରେନରେ ବସ ତ ଆମେ ପ୍ରି ପୋଷ୍ଟ ୱାର୍କଆଉଟଟା ଖାଇନଥିଲୁ, ତ ସେଥିପାଇଁ ଆମେ ନା ସରୋଜଠୁ ଆଣିଛୁ ଚାଟ୍। ରାହୁଳ ଖାଉଛି ଏଠି। ରାହୁଳ, କେମିତି ଲାଗୁଛି?
ବଢିଆ ଡାଏଟ୍ ଖାଇବ 22।
ଆପଣ ରେକମେଣ୍ଡେଡ୍ କରିବେ?
5 ଦେବି 10।
10।
ଡାକରେ ଭାଇ, ସରିଗଲା।
5 ଦେବି 10।
ସିଏ ତ ଭାଇ, ସେ ବାହା ହେଇସାରିଲେ ବି ଫୋନ୍ କରୁଛି, ବାହା ହେବା ନ ପୂର୍ବରୁ ଫୋନ୍ କରୁଥିଲା।
ଆଉ ତ ଗୋଟେ ଗୋଲ୍ଡେନ ଘଣ୍ଟା ପିନ୍ଧା ହେଇଛି ବୋଲି ଇନ୍ଦ୍ରଜନ ମାନୁନାହାନ୍ତି।
ସେ ଇଆଡୁ ଆଇଛି ନା।
ଗ୍ୟାସ୍।
ଗ୍ୟାସ୍ କିଚେନ ଲଗେଇଦବା।
ବ୍ଲଗ ଚାଲିଛି, ଆଲାର୍ମ ବୁଲିବାକୁ ପଡ଼ିବ। Hello guys.
Gas medicine ଆସିଛି, ପ୍ଲସ୍ କୁଣ୍ଡିଆ ମେଡିସିନ ବି ଅଛି।
ଗ୍ୟାସ୍ ଛାଡ଼ିଗଲା ପରେ ଏଇ ନମ୍ବର।
ଆମର ଏବେ ବିରିୟାନୀଟା ଖୋଲା ହଉଛି। ଟାଇମ୍ ବର୍ତ୍ତମାନ 10ଟା
ଇଏ କି ଷ୍ଟାଇଲରେ ରଖାଯାଇଛି ଘଣ୍ଟାଟା?
ଏଇଟା ଅଣ୍ଡା।
ଜାଲିଆ ବା।
ହଁ, ହେଲାଣି ଖାଇବା ବୋଲି। କଣ ଏମିତି ହାଁ, ହାଁ?
ତୁ କଣ ହଉଛୁ?
ମୁଁ ଭିଡ଼ିଓ କରୁଛି ଗାଇସ୍। ଆଇଁଷ ଆମେ ଖାଇବାନି ବେଳ।
ଆମେ ସାଧା।
ସାଧା ଏମାନେ ଖାଆନ୍ତୁ।
କଟ୍ କଟ୍ କଟ୍।
ଆମେ ବର୍ତ୍ତମାନ ବସି ପଡ଼ିଲୁ ଟ୍ରେନରେ। ଆଉ କଣ ବର୍ତ୍ତମାନ ଫ୍ଲାଇଟ୍ରେ ନା କଣ?
ଏଟା 1 ଏସି, ଏଟା କଣଟା?
M1 IT ପିଲା।
ଏଟା ଫ୍ଲାଇଟ୍ ବିଜନେସ୍ କ୍ଲାସ୍।
ତ ଆମେ ଦେଖା ହବା ଡାଇରେକ୍ଟ ସକାଳେ। ଏବେ ଆମେ ଶୋଇଲୁ। ରାଧେ ରାଧେ।
ରାଧେ ରାଧେ, ଗୁଡ୍ ନାଇଟ୍।
ଟ୍ରେନରେ ଖାଇଲୁ ଅଣ୍ଡା ବିରିୟାନୀ, ରାହୁଳ ଖାଇଲା ଅଣ୍ଡା ମିଲ୍। ତ ଆମର ଗୋଟେ ସାଙ୍ଗ, ସିଏ କ'ଣ ଖାଉଛି ଆପଣ ଦେଖାଉଛି।
Homemade ଖାଇବା।
ଦେଖନ୍ତୁ, ପୁରା ହୋମମେଡ୍ ଖାଇବା। ପୁଣି କାକୁଡ଼ି ଥୁଆ ହେଇଛି, ଆଳୁ ଥୁଆ ହେଇଛି, ପିଆଜ କଟା ଚାଲିଛି।
ଆଳୁ ଚକଡ଼ା ହବ।
ଆଳୁ ଚକଡ଼ା, ପଖାଳ, ତ ଦହି ପଖାଳ, ଆଳୁ ଚକଡ଼ା। ଭାଇ, ଲେମ୍ବୁ ଦରକାର କି?
ମୋଟା ଦରକାର।
ବୋହିକି ଆଣିବାଟା କଷ୍ଟ।
କଣ?
ଏଇଟା ଖାଇଦେଲ, ତାକୁ ରଖିଲ, ତାକୁ ନବା ଆଣିବା ପାଇଁ ବ୍ୟାଗ।
ଦେଖିପାରୁଥିବେ ଭାଇ, ମୁଢ଼ି ବୁଟ ଡାଲି ମିକ୍ସଚରଟା ବାହାରିଲା। ଓ ଖାଉଛି ଗୋଟେ ହେଲ୍ଦି ଖାଇବା।
ଅଥେଣ୍ଟିକ ଓଡ଼ିଆ ଫୁଡ।
ପଖାଳ ଦିବସ ନା କଣ?
ପଖାଳ ଦିବସ ସରିଲାଣି ବା।
ସେଇଟା ବଡ଼ ଓଡ଼ିଆଙ୍କ ପାଇଁ।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ।
ହଁ, ବାହାରେ ସାଧୁଟା।
ଏଇଗୁଡ଼ା କାଇଁ ପକଉଛୁ? ସାଧୁଟା ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ।
ଦିଟା ଏକାଥରେ ଯାଉଛି।
ତାଳ ଦେଇ।
ପୁରା ବଢିଆ ଆମେ ଶୋଷୁଛୁ ନା।
100 ଟଙ୍କା। ଏଇ ଯିବା।
ତ ଦେଖିଲେ ଏବେ ଖିଆ ହେବା ବାହାରେ। ତ ଏବେ ଆମେ ଇଭିନିଂ ସ୍ନାକ୍ସ ଷ୍ଟାର୍ଟ। ଦେଖିବେ କ'ଣ କରୁଛନ୍ତି ଆମେ। ଦେଖନ୍ତୁ, ଝାଲମୁଢ଼ି।
ଝାଲମୁଢ଼ି କହିଦିଅ।
ଝାଲମୁଢ଼ି, ଝାଲମୁଢ଼ି।
ଭାଇ, ଆମେ ବଇଛୁ ଭାବୁଛୁ ଝାଲମୁଢ଼ି ଏବେ ରେଡ଼ି। ଆମର ଭାଇ ବନେଇଦେଲେ, ରାଜା ଭାଇ ଆଣ୍ଡ ଶିବୁନା ଭାଇ।
ରାଜା ଭାଇ ଆଣ୍ଡ କମ୍ପାନୀ।
ତମେ କ'ଣ କରୁଛ ସେଠି ବସିକି?
ଆମେ ପିଆଜ ଛଡଉଛୁ।
ଶିବୁନା ପିଆଜ ଦିଆଯାଇଛି।
ଆମେ ଏବେ ଖାଇବୁ, ଆମେ ବାହାରୁ ଆଣି ଟିକେ ଖାଇଦେବା।
ଓ କି ସ୍ୱାଦିଷ୍ଟ!
ହଁ, ଦେଖି ଇଆଡ଼େ ଟିକେ ଅନାଅ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଖେଳୁଛୁ। ଲାଇଟ୍ ଲଗେଇ ଦିଅ, ପୁରା ଦେଖାଯାଉଛି। ଆମର ପଳେଇ ଯାଇଛି ଡିନରଟା।
ମଟନ କୁତୁକୁ।
ମଟନ କୁତୁକୁ ଏଣ୍ଡ ଗୁପ୍ତୁକୁ ପୁରା ରେଡି।
ଭାଷା ଭାଷା କାହିଁ କହୁଛୁ କିରେ?
ଆଗ ଟାଟୋ ଦେଲେ ଲୋକ କହିବେ ବୃନ୍ଦାବନ ଯାଉଛ ତମେ, ମତେ କାହିଁ ଲାଗୁନି ବୃନ୍ଦାବନ।
ଆଇଁଷ ପେଲିଛି।
ମୁଁ ତ ଖାଉନି, ତମେ ଚାରି ଜଣ ପାଇଁ ହେଇଯିବ।
ହଁ, ଖାଉନ୍ତୁ ବା, ମଗେଇଛୁ।
ମୁଁ କାଇଁ ମଗେଇବ? ଏ ଚାରି ଜଣ ଖାଉଛନ୍ତି ଆଇଁଷ। ଏ ଦୋସ୍ତାନା ଚାଲିଛି ସେଠି ବାହାରେ।
ଦୋସ୍ତାନା, ଦୋସ୍ତାନା। ସଟ ବାଉଁ ସଟ ବାଉଁ ତେରି ମେରି ଗାଣ୍ଡି ରେ। ଏ ଝିଅ ଦେଖି କଣ ଏମିତି ହଉଛନ୍ତି କିରେ?
ହଁ ବା, ଝିଅ ଦେଖି ଯାହା ହଉଛନ୍ତି ଦିଟା।
ଛି।
ଧୋନି ସେ କଣ ହଉଛି?
ସେ ଅନଉଛନ୍ତି।
ବାଗେ ଛକା।
ସେ ତା ବାପା ସେଇ ବୁଢା ଚନ୍ଦା ବୁଢା।
କାଇଁ ଜେଜେ ଫେଜେ ହେଇଥିବ।
ଆମେ ପହଞ୍ଚିଗଲୁଣି ପାଖାପାଖି ବୃନ୍ଦାବନ ପାଖାପାଖି। ବୃନ୍ଦାବନ, ରାଧେ ରାଧେ।
କଣ?
ବାଇସେପ ଦେଖ ଭାଇ, ବାଇସେପ ଭାଇ କଣ?
ହର ମହାଦେବ।
ହର ମହାଦେବ, ଏଇ ରାଧେ ରାଧେ।
ଓ ରାଧେ ରାଧେ। ସେ ଏକା କଥା।
ତ ଟ୍ରେନ୍ ଜର୍ଣ୍ଣିଟା କେମିତି ଲାଗୁଛି ତାକୁ କହିବେ, ଆମେ ଓହ୍ଲେଇବୁ।
କଣ ଦେଖିଛୁ?
ହଁ, ଅଛି, ଦେଖେଇଛି, ଦେଖେଇନି ମୁଁ।
କିଛି ନାହିଁ ରେ ଭାଇ, କିଛି ନାହିଁ।
ଆଉ ରାବଣ ତ ଏଠି ଯାହା ଯାହା କରୁଛି ମୁଁ ବ୍ଲଗରେ କହିପାରିବିନି।
ତୁ ଯାହା କରୁଛୁ ଲୋକଙ୍କୁ ଦେଖେଇ ହବନି।
ଦେଖେଇ ମଥୁରା ପାଖାପାଖି ଗଲୁ, ପିଲା ରେଡି ଦେଖ, ବାଇସେପ ଫାଇସେପ ଟ୍ରାଇ।
ପୁରା ଗୋଆ।
ଗୋଆ।
ରାଧେ ରାଧେ।
ରାଧେ ରାଧେ। ତ ଆମେ ଟ୍ରେନ୍ ଓହ୍ଲେଇବୁ, ଟ୍ରେନ୍ ଓହ୍ଲେଇ ସାରିକି ଆପଣଙ୍କୁ ଦେଖିବି କୋଉଠି କ'ଣ ହଉଛି। ତ ଲାଷ୍ଟ ଦେଖୁଥାନ୍ତୁ, ଓହ୍ଲାନ୍ତୁ।
ହଁ, ହ୍ୟାଲୋ, ମୁଁ କହିଲି ଲୋକେସନଟା କୋଉଠି କହିଲେ?
ଏଇଟା ମଥୁରା।
ଏ ମଥୁରା ଗୋଆ ହେଇଛି।
ରାଧେ ରାଧେ।
ପହଞ୍ଚିଗଲୁ ମଥୁରା ଜଙ୍କସନରେ।
ରାଧେ ରାଧେ।
ରାଧେ। ତମର ଅଧେକୁ ଆମର ଅଧେ। ତ ଆମେ ଏଇନା ଯିବା, ଆମେ ଯିବା ଏଇନା ହୋଟେଲ ଟିକେ। ତ କେମିତି କଣ ହଉଛି ଦେଖିବା ଆଉ।
ସବୁ ଜାଗା ଦେଖିବୁ, କୋଉ କୋଉ ଜାଗା ବୁଲି, ମଥୁରା, ବୃନ୍ଦାବନ ସବୁ ଜାଗା ଦେଖିବା।
ସବୁ ଜାଗା, ହଁ, ପ୍ରେମ ମନ୍ଦିର ସବୁ ଦେଖିବା। ତ ଦେଖନ୍ତୁ, ବ୍ଲଗଟା ଦେଖନ୍ତୁ। ଚାଲ, ବସୁଛୁ ଅଟୋ ଭିତରେ ବହୁତ କଷ୍ଟରେ।
ବହୁତ କଷ୍ଟ। ଆରେ ବାବୁ,
ଏବେ ଆମେ ଚାଲିଲୁ ହୋଟେଲକୁ। ହୋଟେଲ ଆମେ ପହଞ୍ଚି ସାରୁ ରାସ୍ତାରେ ଆପଣ ଦେଖୁଛୁ ପୁରା ହୋଲି ଖେଳିବେ ଛିନଛତ୍ର, ହୋଲି ଖେଳିବେ ଛିନଛତ୍ର। ରାଧେ ରାଧେ।
ରାଧେ।
ରାସ୍ତାରେ ଗଲା ବେଳକୁ ଦେଖିଲୁ ବାହାରେ ହୋଲିକା ଦହନ ପାଇଁ ଡିଜାଇନ ଚାଲିଛି। ତ ଭାଇ ଆମର ଅଟୋ ବାଲା ବହୁତ ଭଲ ଥିଲେ, ତ ସିଏ କ'ଣ କଲେ ନା କହିଲେ ଚାଲ ଟିକେ ଚାହା ପିଇଦେବା। ତ ଚାହା ପିଇବାକୁ ଆମେ ଯାଉଛୁ। ତ ଦେଖିପାରୁଥିବେ ଏଠି ହୋଲିକା ଦହନ ପାଇଁ।
ये क्यों करते हैं?
हैं?
ये क्यों होता है ये?
ये होली धूल बोलते हैं ना, होली होने के बाद दहन होगा। ये जौ बांटे जाएंगे सबको घर घर, और उसके बाद में फिर खेलो होली।
रात को होगा ये?
रात को दहन होगा, उसके बाद होली खेलो सुबह।
कल को चाहिए महाकाल की प्रसादी ले लो, भोले शंकर की बूटी और क्या है, दारू वाजन दे दूर हो।
अच्छा, होली का
चुनर वाली रंग बरसे बरसे भीगे चुनर वाली रंग बरसे। ସୋ ଫାଇନାଲି ଭାଇମାନେ, ଆମେ ଏବେ ପହଞ୍ଚିଗଲୁ ବୃନ୍ଦାବନରେ। ଆପଣ ଦେଖିଲେ କେଉଁଠୁ କେମିତି ଆମେ ଆସିଲୁ। ତ ଫାଇନାଲି ଆମେ ଏବେ ରୁମ୍ରେ ପହଞ୍ଚି ଯାଇଛୁ। ରୁମ୍ରେ ଫ୍ରେଶ୍ ହେଇକି ଆମେ ନେକ୍ସଟ ବାହାରିବୁ ଜର୍ଣ୍ଣିରେ ଫାର୍ଷ୍ଟ ଡେରେ। ତ ଜର୍ଣ୍ଣି ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟରେ। ତ ୟା ପରେ ପୁଣି ନେକ୍ସଟ ଆସିଯାଉଛି ବୃନ୍ଦାବନର ବ୍ଲଗ୍ର ସବୁ ନିଶ୍ଚୟ ନିଶ୍ଚୟ ଆଗକୁ ଆଗକୁ ଆସିଯାଉଛି। ତ ନିଶ୍ଚିତ ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି, ସେଇଟା ଆପଣ ମାନେ କମେଣ୍ଟରେ ଜଣାଇବେ। ତ ବ୍ଲଗ୍ଟା କେମିତି ଲାଗିଲା ଆପଣ ନିଶ୍ଚିତ ଜଣାଇବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।
Right.